ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେ ସେତେବେଳର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି। ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି ପିଏମ୍ ମୋଦିଙ୍କର, କିନ୍ତୁ ତା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ତାଙ୍କୁ ସ୍ୱାଗତ କରାଯାଉଛି। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସାରିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18ରେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରୁ ସିଧାସଳଖ ଆଇଆଇଏମ୍ କ୍ୟାମ୍ପସ ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କାର୍ଯ୍ୟକ୍ରମ, ବିଶେଷ ଆୟୋଜନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ନିହାତି ଭାବରେ ଗୁରୁତ୍ୱ ରଖେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପାଇଁ ସମ୍ବଲପୁର ଅଭିମୁଖେ ଯିବେ ଏବଂ ରେମଣ୍ଡ ପଡ଼ିଆରେ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ବହୁ ସ୍ଥାନରୁ ନେତା ଏବଂ କର୍ମୀମାନେ ସମବେତ ହୋଇଛନ୍ତି। ନିର୍ବାଚନ ଯେହେତୁ ଆଉ 2-3 ମାସ ପରେ ଅଛି, ଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିନାହିଁ, କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବିଶେଷ ଗୁରୁତ୍ୱ ରଖୁଥିବା କଥା କୁହାଯାଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେମେଡ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କଲାବେଳେ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଏବଂ ବିଶେଷ ଭାବରେ ଯଦି ଦେଖିବା କାର୍ଯ୍ୟକ୍ରମ, 68,000 କୋଟିର ପ୍ରକଳ୍ପ ଆଜି ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ କରିବେ। ଏନ୍ଟିପିସି ଏନ୍ଏଲ୍ସି ପ୍ରକଳ୍ପର ବି ଲୋକାର୍ପଣ କରିବେ। ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲର ଲୋକାର୍ପଣ ହେବ। ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନର ମଧ୍ୟ ଲୋକାର୍ପଣ ହେବ। ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପୋଷ୍ଟ ଅଫିସକୁ ହେରିଟେଜ ପ୍ରକଳ୍ପ ଭାବେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ରେମେଡ ପଡ଼ିଆରେ ଯେଉଁ ବିଶାଳ ଗ୍ୟାରେଣ୍ଟି ସମାବେଶ କରାଯାଉଛି, ସେ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ ଆରମ୍ଭ କରିସାରିଛନ୍ତି, ଦିନିକିଆ ଗସ୍ତ, ଏବଂ ଆଇଆଇଏମ୍ କ୍ୟାମ୍ପସରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଇଆଇଏମ୍ କ୍ୟାମ୍ପସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରାଉରକେଲାରେ ଆସି ପହଞ୍ଚ, କ୍ଷମା କରିବେ, ସମ୍ବଲପୁରରେ ଆସି ପହଞ୍ଚିଯିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, 400 କୋଟି ଟଙ୍କା ବ୍ୟୟରେ ଯେଉଁ ଆଇଆଇଏମ୍ ର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରାଯାଇଛି, ତାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେତେବେଳେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ। ଆପଣମାନେ ସେ ସମୟର ଦୃଶ୍ୟ ଦେଖୁଛନ୍ତି। ସମୟ ଧୀରେ ଧୀରେ ଗଡୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେମେଡ ପଡ଼ିଆରେ ପହଞ୍ଚିବାର ଯେଉଁ ସମୟ ସ୍ଥିର କରାଯାଇଛି, ତାକୁ ମଧ୍ୟ ଲୋକମାନେ ନଜର ରଖିଛନ୍ତି। ବିଶେଷ କରି ତା ପୂର୍ବରୁ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଯେଉଁ ସମୟ ନିର୍ଘଣ୍ଟ ରଖାଯାଇଛି 1:45, 1:45ରେ ପହଞ୍ଚିଯିବେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାକୁ ପାଛୋଟି ନେଇଛନ୍ତି ବର୍ତ୍ତମାନ ବିଜେପିର ଯେ କେନ୍ଦ୍ର ନେତୃବୃନ୍ଦ ଅଛନ୍ତି, ସେମାନେ ପାଛୋଟି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। 68,000 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, ସହଯୋଗୀ ଜିତେନ୍ଦ୍ର ଅଛନ୍ତି ଆମ ଫୋନ ଲାଇନରେ। ଜିତେନ୍ଦ୍ରିୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଆମେମାନେ ଦେଖାଉଛୁ ବର୍ତ୍ତମାନ ଦର୍ଶକମାନଙ୍କୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ କଣ ଅପଡେଟ୍ ଆସୁଛି? କେତେ ସମୟ ଲାଗିବ ପହଞ୍ଚିବାକୁ ଆଇଆଇଏମ୍ କ୍ୟାମ୍ପସରେ?
ଦେଖନ୍ତୁ ମନୀଷା, ଯଦି ଆମେ କହିବା, ଯେହେତୁ ଏଇ ଯୋଉ ଆଇଆଇଏମ୍ କ୍ୟାମ୍ପସ ରହିଛି, ସେ କ୍ୟାମ୍ପସରେ 1:45 ଯାହା ପହଞ୍ଚିବା ପାଇଁ ଯାହା ସୂଚନା ରହୁଛି, ତ ଆମେ ସେଇ ହେଲିପ୍ୟାଡ ପାଖାପାଖି ରହିଛୁ। ଏଠି ଦେଖନ୍ତୁ, ହେଲିପ୍ୟାଡ ପହଞ୍ଚିଗଲାଣି, ହେଲିପ୍ୟାଡ ପହଞ୍ଚିଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ହେଲିପ୍ୟାଡ ରହୁଛି, ହେଲିକପ୍ଟର ରହୁଛି, ସେଇଠି ତାଙ୍କର ହେଲିକପ୍ଟର ବି ଦେଖନ୍ତୁ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ, ପାଖାପାଖି 5 ମିନିଟରେ ଏଇ ଆଇଆଇଏମ୍ କ୍ୟାମ୍ପସ ଭିତରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ତାଜା ଅପଡେଟ ଦଉଛୁ, ଏବେକାର ଯୋଉ ଅପଡେଟ ରହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ହେଲିକପ୍ଟର ରହୁଛି, ଯୋଉ ତାଙ୍କର ସ୍ୱତନ୍ତ୍ର ବିମାନ ରହୁଛି, ତାହା ଆଇଆଇଏମ୍ କ୍ୟାମ୍ପସର ଯୋଉ ରହୁଛି ଅସ୍ଥାୟୀ ହେଲିପ୍ୟାଡ, ସେଇ ପାଖାପାଖି ପହଞ୍ଚିଗଲାଣି। ଆଉ କିଛି ସମୟ ପରେ, ପାଖାପାଖି 1 ମିନିଟରୁ 2 ମିନିଟ ଭିତରେ ଏଇ ହେଲିପ୍ୟାଡରେ ହିଁ ହେଲିପ୍ୟାଡରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯୋଉ ଆଇଆଇଏମ ର ଯୋଉ ଲୋକାର୍ପଣ ଯୋଉ କରିବାର କଥା ଯୋଉ କୁହାଯାଉଛି, ତାହା ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ତାଜା ସୂଚନା ଦଉଛୁ, ଯାହା ଏବେକାର ଯୋଉ ତାଜା ଅପଡେଟ ରହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ହେଲିକପ୍ଟର ରହୁଛି, ଯୋଉ ବିମାନ ରହୁଛି, ତାହା ଆଇଆଇଏମ କ୍ୟାମ୍ପସରେ ପହଞ୍ଚି ସାରିଲାଣି। ଆଉ 1ରୁ 2 ମିନିଟ ଭିତରେ ଏଇ ଆଇଆଇଏମ କ୍ୟାମ୍ପସରେ ସେ ଓହ୍ଲେଇବେ ଏବଂ ଓହ୍ଲେଇଲା ପରେ ତାଙ୍କୁ ଏଠି ଯୋଉ କୁନି କୁନି ଛୁଆମାନେ ଅଛନ୍ତି, ସେମାନେ ନୃତ୍ୟ ପରିବେଷଣ କରି ତାଙ୍କୁ ପାଛୋଟି ଆଣିବେ। ଏବଂ ପାଛୋଟି ଆଣି ସାରିଲା ପରେ ଏଠି ଯୋଉ ଆଇଆଇଏମ ର ଯୋଉ 400 କୋଟି ଟଙ୍କାର ଯୋଉ ଆଇଆଇଏମ ନିର୍ମାଣ ହେଇଛି, ତାହା ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଦର୍ଶକମାନଙ୍କୁ ତାଜା ଅପଡେଟ ଦଉଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ହେଲିକପ୍ଟର, ଯୋଉ ତାଙ୍କର ସ୍ୱତନ୍ତ୍ର ବିମାନ ରହୁଛି, ତାହା ଆଇଆଇଏମ କ୍ୟାମ୍ପସର ହେଲିପ୍ୟାଡରେ ଆଉ ଗୋଟାଏ ମିନିଟ ଭିତରେ ଅବତରଣ କରିବ। ତାହା ଆମେ ସେଇ ଅପଡେଟ ଦଉଛୁ। ଦେଖି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟିଏ ମିନିଟ ଭିତରେ ଏଇ ଯୋଉ ଅସ୍ଥାୟୀ ହେଲିପ୍ୟାଡ ରହିଛି, ସେଠି ଓହ୍ଲେଇବେ ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା, ତାହା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଏବେ ଅପଡେଟ ଯାହା ଦଉଛୁ, ତାଜା ଅପଡେଟ।
ନିହାତି ଭାବରେ ସେ ସମୟ ଆସି ପହଞ୍ଚି ଯାଇଛି। ଆଇଆଇଏମ୍ ର ସ୍ଥାୟୀ କ୍ୟାମ୍ପସର ଆଜି ଲୋକାର୍ପଣ ହେବାର ଅଛି। 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ନିର୍ମାଣ ହୋଇଛି, ଯାହାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ମୁହୂର୍ତ୍ତର ହିଁ ଅପେକ୍ଷା ରହିଲା। ବିଶେଷ କରି କେନ୍ଦ୍ର ବଜେଟ୍ ଉପସ୍ଥାପନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ପ୍ରଥମ ଗସ୍ତ ରହୁଛି ଏବଂ ସଭା ମଧ୍ୟ ରହୁଛି। ତ ପୁରା ଦେଶର ନଜର ବର୍ତ୍ତମାନ ସମ୍ବଲପୁର ଉପରେ ଅଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟେ ପଟରେ ଆପଣ ଦେଖନ୍ତୁ, ବରିଷ୍ଠ ବିଜେପି ନେତା ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି, ରେମେଡ ପଡ଼ିଆର ସିଧାସଳଖ ଜନସଭାର ଦୃଶ୍ୟ। ଏବଂ ଅନ୍ୟପକ୍ଷରେ ଆପଣମାନେ ଦେଖୁଛନ୍ତି, ଭାରତୀୟ ବାୟୁସେନାର ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଝାରସୁଗୁଡ଼ା ବିମାନ ବନ୍ଦରରେ, ସେ ଦୃଶ୍ୟ। ଏ ଦୃଶ୍ୟ ନିହାତି ଭାବରେ ଆପଣଙ୍କୁ ଭାବିବାକୁ ବର୍ତ୍ତମାନ ଅବସର ସୃଷ୍ଟି କରିଛି। ବହୁ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି ରେମେଡ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ ଶୁଣିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ସମ୍ବଲପୁର ଚଳଚଞ୍ଚଳ ହୋଇଉଠିଛି। ସମ୍ବଲପୁର ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ମୋଦିମୟ ହୋଇଯାଇଛି। ରାସ୍ତାଘାଟରେ ବଡ଼ ବଡ଼ ବ୍ୟାନର ଲାଗିଛି, ମୋଦିଙ୍କ ବଡ଼ ବଡ଼ ପୋଷ୍ଟର ମଧ୍ୟ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 68,000 କୋଟିର ଯେଉଁ ପ୍ରକଳ୍ପ ଭେଟି ଦେବେ ଆଜି ସମ୍ବଲପୁରବାସୀଙ୍କ ପାଇଁ, ସେସବୁ ଉଦ୍ବୋଧନକୁ ସମସ୍ତେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆଇଆଇଏମ୍ ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପାଇଁ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ ସିଧାସଳଖ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ାରୁ ସମ୍ବଲପୁର ବର୍ତ୍ତମାନ ଆସି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଆଉ କିଛି ସମୟର ଅପେକ୍ଷା। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୟାମ୍ପସର ଲୋକାର୍ପଣ କରିବେ ପିଏମ୍ ମୋଦି। 68,000 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ କରିବେ। ଏନ୍ଟିପିସି ଏନ୍ଏଲ୍ସି ପ୍ରକଳ୍ପର ଲୋକାର୍ପଣ କରିବେ। ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲର ବି ଲୋକାର୍ପଣ ହେବ। ଏବଂ ବିଶେଷ ଭାବରେ ରେମେଡ ପଡ଼ିଆରେ ଯେଉଁ ବିଶାଳ ଗ୍ୟାରେଣ୍ଟି ସମାବେଶ କରାଯାଇଛି, ସେଠାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ। ବଜେଟ୍ ପରେ, ଅନ୍ତରୀଣ ବଜେଟ୍ ପରେ ଏହା ପ୍ରଥମ ଗସ୍ତ ରହୁଛି ଏବଂ ପ୍ରଥମ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଯାଉଛନ୍ତି ଏବଂ ସେ ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ବିଜେପି ପାଇଁ, ଯେଉଁ କଥା ଆକଳନ ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ପହଞ୍ଚିଲେ, ଗୋଟେ ପଟରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚିଥିଲେ, ସେଠାରୁ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ପହଞ୍ଚିଛନ୍ତି ଆଇଆଇଏମ୍ ର କ୍ୟାମ୍ପସରେ। ଏବଂ ଅନ୍ୟପକ୍ଷରେ ମୋଦିଙ୍କର ଗ୍ୟାରେଣ୍ଟି ସମାବେଶରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ ବରିଷ୍ଠ ବିଜେପି ନେତା ଅଭିଭାଷଣ ରଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ସେଇ ଉପସ୍ଥିତ ନେତା ଏବଂ କର୍ମୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିବେ ଏବଂ ଅଭିଭାଷଣ ରଖିବେ। ମୋଦିଙ୍କ ଗ୍ୟାରେଣ୍ଟି ସମାବେଶ, ଯେଉଁଥିରେ ସାମିଲ ହେବା ପାଇଁ ବହୁ ସ୍ଥାନରୁ, ଦୂର ଦୂରାନ୍ତରୁ ମଧ୍ୟ ନେତା ଏବଂ କର୍ମୀମାନେ ଛୁଟି ଆସିଛନ୍ତି। ସ୍ଥାନୀୟ ଜନତା ମଧ୍ୟ ଛୁଟି ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଗ୍ୟାରେଣ୍ଟି ସମାବେଶରେ କ'ଣ ସବୁ ଗ୍ୟାରେଣ୍ଟି